ପ୍ରାୟ 20 ବର୍ଷ ପରେ ଭାରତର ମୋଷ୍ଟ ୱାଣ୍ଟେଡ୍ ମସୁଦ ଅଜହର ବୟାନ ଦେଇଛି। କୁହାଯାଉଛି, ପାକିସ୍ତାନର ବହାବଲପୁରର ମସଜିଦରେ ମସୁଦ ଭାଷଣ ଦେଇଥିଲା, ଆଉ ତାହା ପୁଣି ଥିଲା ଭାରତ ବିରୋଧୀ। ମସୁଦ ହେଉଛି ଆତଙ୍କୀ ଜୈସେ ମହମ୍ମଦର ମୁଖ୍ୟ। ବହୁତ ବର୍ଷ ପରେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛି ମସୁଦ ଅଜହର। ପାକିସ୍ତାନର ବାହାବଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଷ ଉଗାଳିଛି, ଆଉ ଭାରତ ବିରୋଧରେ ଅନେକ କଥା କହିଛି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦୁର୍ବଳ ନେତା କହିବା ସହିତ ବାବରି ମସଜିଦ ଉପରେ ମଧ୍ୟ ଆଖି ରଖିଥିବା ଟିପ୍ପଣୀ ଦେଇଛି। ମସୁଦ କହିଛି, ଇସ୍ରାଏଲ ମଧ୍ୟ ଯାହା କରୁଛି ତା ଠିକ୍ ନୁହେଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ନିନ୍ଦା କରିଛି ମସୁଦ। ଏଥିସହିତ ବାହାବଲପୁରରେ ମସୁଦ ଭାରତ ବିରୋଧରେ ଉସ୍କାଉଥିବା ଭାଷଣ ଦେଇଥିଲା। ମସୁଦ ଅଜହର ଭାରତରେ ଅନେକ ଆତଙ୍କୀ ଆକ୍ରମଣ ପାଇଁ ଦାୟୀ। ସଂସଦ ଆକ୍ରମଣ, ପୁଲୱାମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଆତଙ୍କବାଦୀ ମସୁଦ ଅଜହର। ମସୁଦର ବୟାନକୁ ନେଇ ଭାରତୀୟ ବିଦେଶ ମନ୍ତ୍ରାଳୟ କଡ଼ା ପ୍ରତିକ୍ରିୟା ଜାରି କରିଛି।
Terrorist. He is a UN designated terrorist. We demand that strong action be taken against him, that he be brought to justice. There has been denial that he is not there in Pakistan. What you are referring to, if the reports are correct, then it exposes the duplicity of Pakistan. Masood Azhar is involved in cross-border terror attacks in India, and we want that strong action being taken against him.